ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ସୁପରଭାଇଜରଙ୍କୁ ଏକ କାରରେ ଅପହରଣ କରିଥିଲେ 3 ଜଣ ଦୁର୍ବୃତ୍ତ। ତେବେ ଅପହରଣର କିଛି ସମୟ ପରେ ଦୁର୍ବୃତ୍ତମାନେ ବରମୁଣ୍ଡା ବ୍ରିଜ୍ ନିକଟରେ ଛାଡ଼ି ପଳାଇଛନ୍ତି। ଅପହୃତ ବ୍ୟକ୍ତିଙ୍କ ଦେହରେ କ୍ଷତ ଚିହ୍ନ ରହିଛି। ଦୁର୍ବୃତ୍ତମାନେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ମଧ୍ୟ ପକାଇଥିବା ପୋଲିସ ସୂଚନା ଦେଇଛି। ଏହାପରେ ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଦୁର୍ବୃତ୍ତମାନେ କାହିଁକି ଅପହରଣ କରିଥିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ।
ସେଇ 6ଟାରେ ଦେଖିଲେ ଯେତେବେଳେ ନେଲେ, ମୁଁ ବାଲକୋନିରେ ଦେଖିଛି ତାଙ୍କୁ ନେବାର।
କିଏ କିଏ ନଉଥିଲେ, କେମିତି ନଉଥିଲେ?
ହଁ, 3 ଜଣ ଆସିକି ବାହାରିକିରି ତାଙ୍କ ସେ ରୁମ୍ରୁ, ଅଫିସ୍ ରୁମ୍ରୁ ବାହାର କରିକି ନେଇକି ଗଲେ ସିକ୍ୟୁରିଟି ଅଫିସରୁ।
ଅଫିସ ରୁମରୁ ଟାଣିକି ନେଇଗଲେ?
ହଁ।
କେମିତି ଗାଡ଼ିରେ ଆସିଥିଲେ?
ହଁ, ଧଳା ଗାଡ଼ିଟା ତ, ଏମିତି କାରଟା।
ତାପରେ ଗାଡ଼ି ନମ୍ବର ଦେଖିଛନ୍ତି?
ନାଇଁ, ମୋତେ କେଉଁଠି ଏତେ ବାଟରୁ ଗାଡ଼ି ନ ଦରକାର। ତାଙ୍କର ସେଠି ସିସିଟିଭି ଲଗାଇଛି, ସେଠି ସିସିଟିଭିରେ ଥିବ ନା।
ତାପରେ ଗାଡ଼ି ନମ୍ବର କ'ଣ କିଛି ପାଟିତୁଣ୍ଡ ହେଲା ଭଳିଆ ଆପଣ ଦେଖିଛନ୍ତି?
ହଁ, ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା, ତାଙ୍କୁ ତଣ୍ଟିଆ ମାରିକି ଧରିକି କାର୍ ଭିତରେ ଯେତେବେଳେ ଭରି କରିଛନ୍ତି, ମୁଁ ଦେଖିଛି ବାଲକୋନିରେ।
କେତେ ଲୋକ ତାଙ୍କୁ ତଣ୍ଟିଆ ମାରିଥିଲେ?
ହଁ, ଗୋଟେ ଲୋକ ତ ଏମିତି ଧରିଛି ନା, ଆଉ ଗୋଟେ ଲୋକ ଭିଡ଼ିକି ନେଇକି, ହଁ, ନେଇକି ଗଲା। ଆଉ ଗୋଟେ ଲୋକ ଏମିତି ଖଣ୍ଡା ବୁଲେଇଲା, ଆଉ କ'ଣ।
ତାପରେ ସେଠି ଅନ୍ୟମାନେ କେତେ ଲୋକ ଥିଲେ?
ହଁ, ଅନ୍ୟମାନେ ଥିଲେ ବହୁତ ଲୋକ, ଯେ ବହୁତ ଦୂରରେ ଥିଲେ। ସେ ଯେତେବେଳେ ଖଣ୍ଡା ବୁଲେଇଲା, କିଏ ବି ଆଉ ଆଗକୁ ଆସିବ ଯେ ବୁଲେଇ ଦେବ, ମାରିଦେବ, ସେଇଠୁ କ'ଣ ଅସୁବିଧା ହେବ ନା? ଜଣଙ୍କ ପାଇଁ 5 ଜଣ କାହିଁକି ଇଏ କରିବେ?
ଯିଏ ଆମର ସୁପରଭାଇଜର ଲୋଲା ସାର୍ଙ୍କୁ ଯିଏ ନେଇଗଲେ, ଲୋଲା ପଟ୍ଟନାୟକଙ୍କୁ, ସେ ଆସି ଗାଡ଼ି ସେ ଭିତରେ ପ୍ରଥମେ ପୁରେଇଲେ। ପୁରେଇକି ଭିତରକୁ ବୁଲେଇକିରି ବାହାରୁ ବାହାରିଲା ପରେ ପଚାରିଲେ। ମୁଁ ଗାଡ଼ିଟା ଗେଟ୍ଟା ଖୋଲିଲି। ମୁଁ ଗେଟ୍ଟା ଖୋଲିଲା ପରେ ତାଙ୍କୁ ବାହାରୁ ଛାଡ଼ିଲି। ଛାଡ଼ିଲା ପରେ ସେଠି ସବୁ ଛିଡ଼ା ହେଇକିରି ସାର୍ଙ୍କୁ ଦୁର୍ବ୍ୟବହାର ଭାଷା କହିଲେ। ଭାଷା କହିକିରି ସେଠୁ ଆମ ସାର୍ ଯିଏ ବାହାରିଲେ, କ'ଣ ହେଲା, କିଏ ଗାଳି କରୁଛୁ ଦେଖିଲେ ହେଲା। ଦେଖିଲା ବେଳକୁ ସେଠୁ ତାଙ୍କ ସାର୍ଙ୍କୁ ଡାଇରେକ୍ଟ ନେଇକି ଭିଡ଼ିକି ନେଇଗଲାକୁ ଧରି ପକେଇଲେ। ତାପରେ ଆମେ ପଛରେ ଗଲୁ। ମୁଁ କହିଲି କ'ଣ ଭିଡ଼ି ଯାଉଛ? ସେ ଆମକୁ ଖଣ୍ଡା ଦେଖେଇଲେ, ଖଣ୍ଡା ଲଙ୍କାଗୁଣ୍ଡ ଦେଖେଇକିରି ତାପରେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡ ଢାଳିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲେ।
ଯେ ରାତି 8ଟାରୁ ଭୋର 5ଟା ଯାଏଁ ଆମର ଲକଡାଉନ୍ ରହିବ, ଗେଟ୍ କାହାକୁ ଛଡ଼ାଯିବନି, କରାଯିବନି। ଯାହା ଆମେ ଶୁଣିବାକୁ ପାଇଲୁ, ରାତି 11ଟା 11:30 ବେଳକୁ ସେଦିନ ରାତିରେ ସେ ବ୍ୟକ୍ତି ଜଣକ କୁଆଡ଼ୁ କ'ଣ ନିଶା ନେଇକି ଆସିକିରି ଗେଟ୍ ପାଖରେ ପାଟିତୁଣ୍ଡ କରିଥିଲେ। ଆମର ସିକ୍ୟୁରିଟି ସୁପରଭାଇଜର ଯିଏ ଥିଲେ, ସେ ତାଙ୍କୁ ପ୍ରୋଟେଷ୍ଟ କରିଥିଲେ। ସେଇ ଇଏରେ ସିଏ ଆଜି ସକାଳୁ ଆସିକିରି ତାଙ୍କୁ କ'ଣ ଅପହରଣ କରି ନେଇଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।